ଆପଣଙ୍କୁ କୌଣସି କଲ୍ ଆସୁଥିବ, ଫ୍ରଡ୍ କଲ୍ ଆସୁଥିବ, ଅନେକ ଗୁଡ଼ିଏ କମ୍ପାନୀ କଲ୍ କରନ୍ତି, କିନ୍ତୁ ଇଏ କଲ୍ ଅତି ଗୁରୁତ୍ୱପୂର୍ଣ୍ଣ। ଏ ବାବଦରେ ଆପଣ ବିସ୍ତୃତ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ହେଉଛି ଯେ ଆପଣ ଏବେ ଆର୍ଥିକ କ୍ଷତିର ଶିକାର ହେଉଛନ୍ତି କି କୌଣସି ଫ୍ରଡ୍ କଲ୍ ଜରିଆରେ। ଇଏ କଲ୍ ସୁଭଦ୍ରା ଯୋଜନା ପାଇଁ ଆପଣଙ୍କ ପାଖକୁ ଆସୁଥିବ। ସୁଭଦ୍ରା ଯୋଜନା ଏଇଥିପାଇଁ ଯେ ବର୍ତ୍ତମାନ ରାଜ୍ୟରେ ଫ୍ଲାଗସିପ୍ ଯୋଜନା ଭାବରେ କାର୍ଯ୍ୟକାରୀ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ବର୍ତ୍ତମାନ ଏହା ପ୍ରଥମେ ଶୁଭାରମ୍ଭ କରାଯିବ। ଏଇଥିପାଇଁ ସାଇବର ଠକ ସକ୍ରିୟ ରହିଛନ୍ତି। ସାଇବର ଠକଙ୍କ ଜାଲରେ ପଡ଼ିଛନ୍ତି ଏବେ କିଛି ଅସାଧୁ। ଯେତେବେଳେ ହିତାଧିକାରୀ ଫସିବେ, କୌଣସି ଏକ ଅସାଧୁ ଗୋଟିଏ ପଟେ ଚେନ୍ ତିଆରି ହେଉଛି ଭାରତର ବିଭିନ୍ନ ସ୍ଥାନରୁ, ଯେମିତିକି ଜମତରାର ଗୋଟିଏ ଗ୍ୟାଙ୍ଗ ଅଛି, ଅନେକ ସମୟରେ ବିଭିନ୍ନ ବାହାନା ଦେଖାଇ ଲୋକଙ୍କୁ କଲ୍ କରିଥାଏ, ଟଙ୍କା ଲୁଟିଥାଏ। ଏବେ ସେଇଭଳି ଏକ ଲିଙ୍କ, ଏକ OTP ମାମଲା ସାମ୍ନାକୁ ଆସୁଛି। ଏକ ଲିଙ୍କ ଆସୁଛି, ଯଦି ଆପଣ କ୍ଲିକ୍ କରିବେ, ଲିଙ୍କ ଖୋଲନ୍ତୁ, ସୁଭଦ୍ରା ଯୋଜନାରେ ସାମିଲ ହେବେ। ଯଦି ଆପଣ ଆବେଦନ କରିଥାଇ ପାରନ୍ତି, ଆପଣ ହିତାଧିକାରୀ ହୋଇଥାଇ ପାରନ୍ତି, ତେବେ ସେଇ ଲିଙ୍କ ପ୍ରତି ସାବଧାନ ରୁହନ୍ତୁ। ସେ ବାବଦରେ ବିସ୍ତୃତ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି, କାରଣ ସୁଭଦ୍ରା ନାଁରେ ଆପଣ ଫ୍ରଡର ଶିକାର ହୁଅନ୍ତୁ ନାହିଁ। ଅନେକ କିଛି ଯୋଜନା କରାଯାଉଛି, କିନ୍ତୁ ଏଇ ଯୋଜନା କୌଣସି ପ୍ରକାରର ଲିଙ୍କ ଜନିତ, କୌଣସି ପ୍ରକାରର ଠକ ଜନିତ ଘଟଣାରେ ଆପଣ ଶିକାର ନ ହୁଅନ୍ତୁ। ସରକାର ଯଥାସମ୍ଭବ ପ୍ରୟାସ କରୁଛନ୍ତି, ସଚେତନ ରହିବାକୁ କହିଛନ୍ତି। ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି ଏବଂ ଏଇଥିପାଇଁ ଯେ କୌଣସି ହିତାଧିକାରୀ ଠକି ନ ଯାଆନ୍ତୁ। କାରଣ ହେଉଛି ଯେ ସୁଭଦ୍ରା ନାଁରେ ସାଇବର ଠକ ସକ୍ରିୟ ଅଛନ୍ତି, ଯେଉଁମାନଙ୍କ ଠାରୁ ସାବଧାନ ରହିବାକୁ କୁହାଯାଉଛି ଏବଂ ମୋବାଇଲକୁ ଆସୁଥିବା କୌଣସି ଲିଙ୍କରେ କ୍ଲିକ୍ ନ କରିବାକୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କାରଣ ଆସୁଥିବା କୌଣସି ଫୋନ୍ କଲ୍ ସରକାରଙ୍କ ପକ୍ଷରୁ କରାଯାଇ ନାହିଁ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଯଦି କୌଣସି ଲିଙ୍କ ଆସୁଥିବ, ତେବେ ତାହା ସାଇବର ଫ୍ରଡ୍ ହୋଇପାରେ। କାହାକୁ ଏ ସମ୍ପର୍କରେ ଯଦି କୌଣସି କଲ୍ ଆପଣଙ୍କ ପାଖକୁ ଆସିପାରେ, କୌଣସି ତଥ୍ୟ ଆପଣଙ୍କୁ ମଗାଯାଉଛି, ତାହେଲେ ତାହାର ଡିଟେଲ୍ସ ଦିଅନ୍ତୁ ନାହିଁ। କାହାକୁ ଆକାଉଣ୍ଟ ନମ୍ବର ଦିଅନ୍ତୁ ନାହିଁ। କୌଣସି ଆକାଉଣ୍ଟ ଆପଣଙ୍କ ଥିଲେ ଦିଅନ୍ତୁ ନାହିଁ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଏବଂ ATMର କୌଣସି ତଥ୍ୟ ମଧ୍ୟ ଦିଅନ୍ତୁ ନାହିଁ। ସୁଭଦ୍ରା ପାଇଁ କେବଳ ଫର୍ମରେ ଆବେଦନ କରାଯାଏ, ଜନସେବା କେନ୍ଦ୍ର ନାଁରେ ଜନସେବା କେନ୍ଦ୍ରରେ ଦାଖଲ କରାଯାଏ ଏବଂ ତାପରେ ଆପଣ ସୁଭଦ୍ରା ଯୋଜନା ସହିତ ଯୋଡ଼ି ହେବେ ଏବଂ ତାପରେ ଟଙ୍କା ମିଳିବ। କାରଣ ହେଉଛି ଯେ eKYC ଯାହା ଜନସେବା କେନ୍ଦ୍ରରେ କୌଣସି ପ୍ରକାରର ସେବା କେନ୍ଦ୍ରରେ ଭରାଯାଏ, ତାହା କରନ୍ତୁ, ନିଶ୍ଚିତ ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। କିନ୍ତୁ କୌଣସି ପ୍ରକାରର ଲିଙ୍କ ଉପରେ କ୍ଲିକ୍ କରି ଆପଣ ଠକାମିର ଶିକାର ହୋଇପାରନ୍ତି, କାରଣ ଅନେକ ଫ୍ରଡ୍ କଲ୍ ଏବେ ଆସୁଛି ଲୋକଙ୍କୁ। ଏ ବାବଦରେ ସଚେତନ କରାଯାଉଛି। କାରଣ ହେଉଛି ଯେ ଏଇଭଳି ଯେ ଅନେକ ଲୋକଙ୍କ ଦ୍ୱାରା ମୋବାଇଲରେ ଯେଉଁ ମେସେଜ ଆସୁଛି ଏବଂ କିଛି ଦିନ ଗତ ବର୍ତ୍ତମାନ ଟ୍ରାଏଲ୍ ହୋଇଛି ଯେ ଯେଉଁମାନେ ହିତାଧିକାରୀ ଭାବରେ ସାମିଲ ହେଉଛନ୍ତି, ଟଙ୍କାଏ ଟଙ୍କାଏ ସମସ୍ତଙ୍କ ଆକାଉଣ୍ଟକୁ ଆସିଛି, ଅର୍ଥାତ୍ ଲିଙ୍କ ହେଉଛି। ଏହି ଲିଙ୍କ ଜାଣିବା ପାଇଁ ସଠିକ୍ ଭାବରେ ଅନେକ କଲ୍ ଆସେ, ସେହି କଲ୍ ସରକାରଙ୍କ ତରଫରୁ କରାଯାଇ ନାହିଁ, ଏ ଆଶ୍ୱାସନା ଦିଆଯାଇଛି ସରକାରଙ୍କ ତରଫରୁ। ଯଦି କୌଣସି କଲ୍ ଆସେ, ତାହେଲେ କୌଣସି ଠକ ଫ୍ରଡ୍ ସଂସ୍ଥାର ହୋଇପାରେ, ଯାହାକି ସାଇବର ସେଲ୍ର ଦ୍ୱାରସ୍ଥ ମଧ୍ୟ ହୁଅନ୍ତୁ ଯଦି କୌଣସି ପ୍ରକାରର ଆପଣ କ୍ଷତିର ଶିକାର ହୋଇଛନ୍ତି। କିନ୍ତୁ କଲ୍କୁ ଗ୍ରହଣ କରନ୍ତୁ ନାହିଁ, କୌଣସି କ୍ଲିକ୍ କରନ୍ତୁ ନାହିଁ ଲିଙ୍କ ଉପରେ। କାରଣ ହେଉଛି ସୁଭଦ୍ରା ଯୋଜନା ସମ୍ପର୍କିତ ସୂଚନା ପାଇଁ ସଚେତନତା ରଥ ଗଡ଼ିଥିଲା। ସୁଭଦ୍ରା ସଚେତନତା ରଥ ରାଜ୍ୟବାସୀଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ସଚେତନ କରିଛି। ଜନପ୍ରତିନିଧିମାନେ ଏଥିରେ ସାମିଲ ହୋଇଛନ୍ତି, କାରଣ ଜନପ୍ରତିନିଧିଠୁ ଆରମ୍ଭ କରି ଜନସାଧାରଣ ଏ ବାବଦରେ ସଚେତନ ହେବେ, ଏ ଯୋଜନା ସମ୍ପର୍କରେ ଜାଣିପାରିବେ, ସୂଚନା ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏହାର ଉଦ୍ଦେଶ୍ୟ ରହିଛି। ଏଇଥିପାଇଁ ହିତାଧିକାରୀଙ୍କ ପାଖକୁ ସୁଭଦ୍ରା ସଚେତନତା ରଥ ଯାଇଥିଲା, ଯାହା ଆଜି ଶେଷ ଦିନ ଥିଲା। ଏହାପରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଯୋଜନାର ଶୁଭାରମ୍ଭ ହେବ। ପ୍ରଥମ ପର୍ଯ୍ୟାୟ ଟଙ୍କା ଯିବ, ହିତାଧିକାରୀ ପାଇବେ। କିନ୍ତୁ ଏ ବାବଦରେ ଯଦି ଆପଣଙ୍କୁ କେହି ପରାମର୍ଶ ଦେଉଥାନ୍ତି, ଏ ବାବଦରେ ଯଦି କେହି ଆପଣଙ୍କୁ କୌଣସି ପ୍ରକାରର ଆଶ୍ୱାସନା ଦେଉଥାନ୍ତି ଯେ ଟଙ୍କା ମିଳିବ ଏହା କରନ୍ତୁ, ଟଙ୍କା ମିଳିବ ସେୟା କରନ୍ତୁ, କରିବେ ନାହିଁ, କାରଣ ଠକାମିର ଶିକାର ହୋଇପାରନ୍ତି। ହିତାଧିକାରୀଙ୍କୁ ଯଦି କେହି ଭ୍ରମିତ କରୁଥାନ୍ତି କିମ୍ବା କୌଣସି ପ୍ରକାର ହଇରାଣ ହରକତର ଶିକାର ହୋଇଥାନ୍ତି, ଟଙ୍କା ଆଦାୟ କରିବାକୁ ଯଦି କୌଣସି ଜାଗାରୁ ଅଭିଯୋଗ ଆସିଥାଏ, ହେଲ୍ପଲାଇନ୍ ନମ୍ବର ଆପଣଙ୍କ ପାଖରେ ଅଛି। ହେଲ୍ପଲାଇନ୍ ନମ୍ବର 14678 ଜାରି ହୋଇଛି। ସୁଭଦ୍ରା ହେଲ୍ପଲାଇନ୍ 14678, ଏହି ନମ୍ବର ଜରିଆରେ ଆପଣ ଅଭିଯୋଗ କରନ୍ତୁ। ଏବଂ କାହିଁକି ଏଭଳି ସଚେତନତା କରାଯାଉଛି ଲୋକଙ୍କୁ, ସେ ବାବଦରେ ଆପଣଙ୍କୁ ବିସ୍ତୃତ ତଥ୍ୟ ଦେବି। କେବଳ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିବେ ବା କରିଛନ୍ତି, ସେଇମାନଙ୍କୁ ହିଁ ଟଙ୍କା ମିଳିବ। ଯେଉଁମାନଙ୍କର ନାଁ ପଞ୍ଜୀକରଣ ହୋଇଥିବ, ସେଇମାନଙ୍କୁ ହିଁ ସୁଭଦ୍ରା ପ୍ରଥମ ପର୍ଯ୍ୟାୟ କିସ୍ତିର ଟଙ୍କା ମିଳିବ। ଲୋକଙ୍କ ଭିତରେ ଗୋଟିଏ ଆଶଙ୍କା ଥିଲା, ଏ ଧାରଣା ଥିଲା, କିନ୍ତୁ ଧାରଣାକୁ ପ୍ରଥମେ ଦୂର କରାଯାଇଛି। ଧାରଣା ହେଉଛି ଯେ ବର୍ତ୍ତମାନ ଏହି ଯୋଜନା ଚାଲୁ ରହିବ, ହିତାଧିକାରୀଙ୍କ ନାଁ ଯୋଡ଼ା ମଧ୍ୟ ଚାଲୁ ରହିବ। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ହିତାଧିକାରୀ ଯୋଡ଼ି ହୋଇଛନ୍ତି, କିନ୍ତୁ ଆହୁରି ଯୋଡ଼ି ହେବେ, ସେମାନଙ୍କୁ ମଧ୍ୟ ସେଇ ସମାନ ସୁବିଧା ମିଳିବ ହିତାଧିକାରୀଙ୍କୁ। ସେଇଥିପାଇଁ ଜନସେବା କେନ୍ଦ୍ରରେ ଧାଡ଼ି ଲମ୍ବାଇଥିଲେ କେବେ ଯେ 17 ତାରିଖ ପୂର୍ବରୁ ସେମାନଙ୍କର ନାଁ ସୁଭଦ୍ରା ଯୋଜନାରେ ସାମିଲ କରିବାର ଅଛି। ଏଇଥିପାଇଁ ଠକ ସଂସ୍ଥା ସକ୍ରିୟ ହୋଇଛନ୍ତି ଏବଂ ଏଇ କେବଳ ପରିସ୍ଥିତିର ଫାଇଦା ପାଇଁ ଅନେକ କଲ୍ ଆସୁଛି ଲୋକଙ୍କ ପାଖକୁ। କିନ୍ତୁ କୌଣସି ଏସ୍ଓପି ଜରିଆରେ 17 ତାରିଖ ପରେ ମଧ୍ୟ ଆବେଦନ କରୁଥିବା କୌଣସି ହିତାଧିକାରୀ ଏଥିରେ ସାମିଲ ହେବେ, କେହି ବି ବାଦ ପଡ଼ିବେ ନାହିଁ ବୋଲି ଏଥିରେ କୁହାଗଲା। ସ୍ପଷ୍ଟତା ଆସିଛି ଏସ୍ଓପି ବାବଦରେ। ସେଇଥିପାଇଁ ଚିନ୍ତା କରିବାର ଆଶଙ୍କାର କୌଣସି ଆବଶ୍ୟକତା ନାହିଁ। କୌଣସି ପ୍ରକାରର ଭ୍ରମିତ କଥାରେ ଆପଣ ପ୍ରଭାବିତ ହୁଅନ୍ତୁ ନାହିଁ। କିନ୍ତୁ ଏବେ ହିତାଧିକାରୀଙ୍କର ଅନେକ ଅଜଣା ଫୋନ୍ କଲ୍ ଆସୁଥିବା ଫୋନ୍ କଲ୍ ଆସୁଛି, ସେଇଥିପାଇଁ ଚିନ୍ତା ବଢ଼ିଛି ଯେ ଲିଙ୍କ ଖୋଲିବାକୁ କୁହାଯାଉଛି, ମେସେଜ ଆସୁଛି, କୌଣସି ଲିଙ୍କ ଆପଣ ଗ୍ରହଣ କରିବାକୁ ମନା କରାଯାଇଛି। ଯଦି କେହି ଲିଙ୍କ ଉପରେ ଖୋଲିବାକୁ ଚେଷ୍ଟା କରୁଥାନ୍ତି, ଲିଙ୍କ ଉପରେ କ୍ଲିକ୍ କରନ୍ତି, ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯାଉଛି। କାରଣ ହେଉଛି ଯେ ଯୋଜନାର ଫର୍ମ ଅନଲାଇନରେ ଫର୍ମ ଅପଲୋଡ଼ ପାଇଁ ବିଭିନ୍ନ ସ୍ଥାନରେ ଆବେଦନକାରୀଙ୍କ ଠାରୁ ଟଙ୍କା ଦାବି କରାଯାଉଛି। ଇଏ ବର୍ତ୍ତମାନ ଠକ ଫୋନ୍ କଲ୍ କରୁଥିଲେ, କିନ୍ତୁ ତା ପୂର୍ବରୁ ଗୋଟିଏ ଘଟଣା ଦେଖିବାକୁ ମିଳିଥିଲା ଯେ ରାଜ୍ୟରେ ଯେଉଁ ଆବେଦନକାରୀ ହିତାଧିକାରୀ ଜନସେବା କେନ୍ଦ୍ରର ଦ୍ୱାରସ୍ଥ ହୋଇଥିଲେ, ସେହି ସ୍ଥାନରେ ବର୍ତ୍ତମାନ ଟଙ୍କା ମଗାଗଲା। ସେହି ସ୍ଥାନରେ ଆବେଦନ ପାଇଁ ତାଙ୍କୁ କିଛି ଅର୍ଥ ଆଦାୟ କରାଗଲା, ଯାହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏବଂ ଆଉ କିଛି ସ୍ଥାନରେ ଅଙ୍ଗନବାଡ଼ି କର୍ମୀ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଫର୍ମ ଭରିବା ପାଇଁ ଲୋକଙ୍କଠାରୁ ଟଙ୍କା ମାଗୁଥିବା ଅଭିଯୋଗ ଆସିଥିଲା, ତାହା ମଧ୍ୟ ଦଣ୍ଡନୀୟ ଅପରାଧ ଅଟେ। ସୁଭଦ୍ରା ଯୋଜନା ପାଇଁ ସମସ୍ତ କୌଣସି ପ୍ରକାରର ଦେୟ ହିତାଧିକାରୀ ଦେବେ ନାହିଁ, ଏହା ସ୍ପଷ୍ଟ କରାଯାଇଛି ଏସ୍ଓପି ମାଧ୍ୟମରେ। କିନ୍ତୁ ଯେଉଁଠି ଅଭିଯୋଗ ଆସିଛି, ଯଦି ସେଇଭଳି କୌଣସି ଅର୍ଥ ଅଭିଯୋଗ ଆସେ, ତାହେଲେ ଜଣାନ୍ତୁ ପୋଲିସରେ, ପୋଲିସ ଆପଣଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନେବ, ଆଗକୁ ଆସିବ। ଏ ଅଭିଯୋଗ ଆସିବା ପରେ ଯଦି କେହି ଟଙ୍କା ମାଗନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏପରିକି ତାଙ୍କ ବିରୋଧରେ ଥାନାରେ ମଧ୍ୟ ଅଭିଯୋଗ କରିବା ପାଇଁ କୁହାଯାଇଛି। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ରହିଛି। ଏହି ଉତ୍ସାହ ଦେଖି କେତେକ ସ୍ଥାନରେ ଅଙ୍ଗନବାଡ଼ି କର୍ମୀ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଉଭୟ ଫର୍ମ ପାଇଁ ଅନଲାଇନରେ ଫର୍ମ ଅପଲୋଡ଼ କରିବା ପାଇଁ ଟଙ୍କା ମାଗୁଥିଲେ ଏବଂ 50ରୁ 200 ଟଙ୍କା ମଧ୍ୟ ଦାବି କରାଯାଇଛି। ଏଥିପାଇଁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ରାଜ୍ୟରୁ ଏମିତି କିଛି ଚିତ୍ର ଅଛି, କେଉଁ କେଉଁଠୁ ଆସିଛି ଏ ଚିତ୍ର ସେ ବାବଦରେ ଆପଣଙ୍କୁ କହିବି। ଏବଂ କୋରାପୁଟ ଜିଲ୍ଲାର ଏକ ସ୍ଥାନ, ଏକ ବଡ଼ ସହର ବୋରିଗୁମା ଅଟେ। ବୋରିଗୁମାରେ କ'ଣ ହେଇଥିଲା ସେ ବାବଦରେ ନଜର ପକାନ୍ତୁ ଯେ ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ ପାଇଁ ବୋରିଗୁମା ବ୍ଲକରେ ଥିବା ବିଭିନ୍ନ ଜନସେବା କେନ୍ଦ୍ରରେ ହିତାଧିକାରୀ ଲାଇନ୍ ଲଗାଇଥିଲେ। ସେହି ଜନସେବା କେନ୍ଦ୍ରରେ ଯେତେବେଳେ କି ସାଇବର କେଫ୍ରେ ମଧ୍ୟ ଯେ ଜନସେବା କେନ୍ଦ୍ର ଯେତେବେଳେ କି ଭିଡ଼ ଥିଲା, କିଛି ସେଇଥିର କିଛି ମାଲିକ, ସେଇ କାମ କରୁଥିବା କିଛି ବ୍ୟକ୍ତି ସେମାନଙ୍କୁ ସାଇବର କେଫ୍, ଇଣ୍ଟରନେଟ୍ କେଫ୍ର ରାସ୍ତା ଦେଖାଇଥିଲେ। ଇଣ୍ଟରନେଟ୍ କେଫ୍କୁ ମଧ୍ୟ ଯାଇଥିଲେ ସୁଭଦ୍ରା ଯୋଜନା ପାଇଁ ଅନଲାଇନରେ ଫର୍ମ ପଞ୍ଜୀକରଣ କରିବାକୁ। ଅଙ୍ଗନବାଡ଼ି କର୍ମୀ ଏଥିରେ ସୁଭଦ୍ରା ଫର୍ମ କିଛି ନେଇ ଦେଇଥିଲେ ମଧ୍ୟ ଇଣ୍ଟରନେଟ୍ କେଫ୍ରେ ଏବଂ ଯେଉଁମାନଙ୍କର ତାଲିକା ଯାଇଥିଲା ସେମାନଙ୍କଠୁ ଟଙ୍କା ମଗାଯାଇଛି। ନାମ ପଞ୍ଜୀକରଣ ପାଇଁ ଜଣଙ୍କଠାରୁ 50ରୁ 100 ଟଙ୍କା ଆଦାୟ କରାଯାଉଥିବା ହିତାଧିକାରୀ ଅଭିଯୋଗ ଆଣିଲେ। କିନ୍ତୁ ଏହି ଟଙ୍କା କାଗଜପତ୍ର ପାଇଁ ନିଆଯାଉଛି ବୋଲି ସେଣ୍ଟର ମାଲିକ କହିଲେ। ଟଙ୍କା ଆଦାୟକୁ ବିରୋଧ କଲେ, ଅନଲାଇନରେ ଆବେଦନ କରାଇ ଦେଉନଥିବା ଅଭିଯୋଗ ଆସିଲା ଏବଂ ଟଙ୍କା ଯଦି ଆପଣ ଦେବାକୁ ମନା କରିବେ, ତାହେଲେ ଆବେଦନ କରିପାରିବେ ନାହିଁ, ଆପଣଙ୍କ ପାଇଁ ସେ କାମ କରିବେ ନାହିଁ। ପ୍ରତିଦିନ ଏଭଳି ଶହ ଶହ ହିତାଧିକାରୀ ଅନଲାଇନରେ ନାମ ପଞ୍ଜୀକରଣ କରିବାକୁ ଜନସେବା କେନ୍ଦ୍ରରେ ଭିଡ଼ ଜମାଇଲେ। କିନ୍ତୁ ତାପରେ ପରେ ବର୍ତ୍ତମାନ ଏଭଳି ଅଭିଯୋଗ ଆସିଲା। ଘଟଣା ସମ୍ପର୍କରେ ବୋରିଗୁମା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ ଯୋଗାଯୋଗ କରାଗଲା, କିନ୍ତୁ ସେ ଚେଷ୍ଟା କରିଥିଲେ ଏମାନଙ୍କୁ ଧରିବା ପାଇଁ, ଯୋଗାଯୋଗ କିନ୍ତୁ ହୋଇପାରିନି। କିନ୍ତୁ କହିଛନ୍ତି କାର୍ଯ୍ୟାନୁଷ୍ଠାନ ଚାଲିଛି। କୋରାପୁଟ ଜିଲ୍ଲାରେ ଅନେକ ସ୍ଥାନରେ ଆସିଥିବା ଅଭିଯୋଗକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ହିଁ ନିଆଯାଇଛି। କିନ୍ତୁ ବୋରିଗୁମା ବ୍ଲକରେ ରହିଥିବା ଜନସେବା କେନ୍ଦ୍ରରେ ଇଣ୍ଟରନେଟ୍ କେଫ୍ ଜରିଆରେ ହେଉଥିବା ଏ ଆବେଦନକୁ ବିରୋଧ କରାଯାଇଛି, କିନ୍ତୁ କୌଣସି ପ୍ରକାର ନିୟନ୍ତ୍ରଣକୁ ଆସିନି। ଅନ୍ୟ ସବୁ ସ୍ଥାନରେ ସ୍ୱଚ୍ଛତା ଆସିଲାଣି। ବୋରିଗୁମାରେ ଏଭଳି ଅଭିଯୋଗ ଏବେ ବି ଅଛି। ଏସ୍ଡିପିଓ କହିଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏକ ସହର ଉପରେ ନଜର ପକାନ୍ତୁ, ବଲାଙ୍ଗୀରର ଟିଟଲାଗଡ଼। ଟିଟଲାଗଡ଼ରେ କ'ଣ ହୋଇଥିଲା? ଟିଟଲାଗଡ଼ରେ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ନାମକୁ ରେଜିଷ୍ଟ୍ରେସନ କରିବା ପାଇଁ ଲୋକେ ଲାଇନ୍ ଲଗାଇଥିଲେ, କିନ୍ତୁ ଅଧିକ ଟଙ୍କା ନିଆଯାଇଥିଲା। ସେଇଥିପାଇଁ ମହଙ୍ଗା ମଧ୍ୟ ପଡ଼ିଛି ସିଏସ୍ସି ମାଲିକଙ୍କୁ। ଟିଟଲାଗଡ଼ ବ୍ଲକ ବିଡିଓଙ୍କର ଏତଲା ପରେ ସିଏସ୍ସି ମାଲିକ ଆଶିଷ ସାହୁ ପୋଲିସ ହେଫାଜତରେ ଅଛନ୍ତି, ତାଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି। ଅଭିଯୋଗ ଅନୁସାରେ ଟିଟଲାଗଡ଼ ବ୍ଲକ ମନିଗାଁ ସିଏସ୍ସି ସେଣ୍ଟରରେ ସୁଭଦ୍ରା ଯୋଜନାରେ ନିଜ ନାମକୁ ସାମିଲ କରିବାକୁ ଆସୁଥିବା ହିତାଧିକାରୀମାନଙ୍କୁ ଅନଲାଇନ୍ ନାମ ରେଜିଷ୍ଟ୍ରେସନ କରିବା ପାଇଁ ଜଣକ ପିଛା 100ରୁ 150 ଟଙ୍କା ଆଦାୟ ହୋଇଥିଲା। ଏନେଇ ଟିଟଲାଗଡ଼ ଉପଜିଲ୍ଲାପାଳ ଏବଂ ସ୍ଥାନୀୟ ବିଡିଓ ଘଟଣାକୁ ନେଇ ତୁରନ୍ତ ଦୃଢ଼ ପଦକ୍ଷେପ ନେଇଥିଲେ। ଟିଟଲାଗଡ଼ ବିଡିଓ ତଦନ୍ତ କରିଥିଲେ ସମ୍ପୃକ୍ତ ସିଏସ୍ସି ସେଣ୍ଟର ମାଲିକଙ୍କ ବିରୋଧରେ। ଆଶିଷ ସାହୁ ବେଆଇନ ଭାବରେ ହିତାଧିକାରୀଙ୍କଠୁ ଟଙ୍କା ଆଦାୟ କରୁଛନ୍ତି, ଏହା ପ୍ରମାଣିତ ହେଲା। ଥାନାରେ ଲିଖିତ ଅଭିଯୋଗ କରାଗଲା ତାଙ୍କ ନାଁରେ। ସମ୍ପୃକ୍ତ ମାଲିକ ଆଶିଷ ସାହୁକୁ ଗିରଫ କରାଗଲା। ଟିଟଲାଗଡ଼ ପୋଲିସ ଏବେ କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ଅଙ୍କିତା କୁମାର ସୂଚନା ଦେଇଛନ୍ତି। ଏବଂ ଆଉ ଏକ ଘଟଣା ଆସିଛି ଯେ ଖୋର୍ଦ୍ଧା ସହରରେ ମଧ୍ୟ ଟଙ୍କା ନେଇଛନ୍ତି ହିତାଧିକାରୀଙ୍କ ଠାରୁ। ଖୋର୍ଦ୍ଧା ସହରରେ ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ଟଙ୍କା ମାଗି ଜନସେବା କେନ୍ଦ୍ର ମାଲିକ ଏବେ ଅଟକ ଅଛନ୍ତି ପୋଲିସ ହାତରେ। ଗତ 2 ଦିନ ତଳେ ଜଣେ ହିତାଧିକାରୀଙ୍କୁ ଆବେଦନ ପାଇଁ ଟଙ୍କା ମାଗିଥିଲେ ଜନସେବା କେନ୍ଦ୍ରର ମାଲିକ। ଖୋର୍ଦ୍ଧା ପୌର ପରିଷଦ ଅଧୀନ ରହିଥିବା ମୁକୁନ୍ଦ ପ୍ରସାଦରେ ଥିବା ଏକ ଜନସେବା କେନ୍ଦ୍ର, ଏହି ଜନସେବା କେନ୍ଦ୍ରରେ ଜଣେ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ଯାଇଥିବା ଜଣେ ହିତାଧିକାରୀଙ୍କୁ ଟଙ୍କା ମାଗିଥିଲେ, କିନ୍ତୁ ହିତାଧିକାରୀ ଅଭିଯୋଗ କରିଥିଲେ ପୋଲିସ ପାଖରେ। ପ୍ରଶାସନ ଏହାର ତଦନ୍ତ କଲା, ଜନସେବା କେନ୍ଦ୍ରକୁ ସିଲ୍ କରିଛି ଏବଂ ଜନସେବା କେନ୍ଦ୍ରର ମାଲିକ ଏବେ ଅଟକ ଅଛନ୍ତି। ସେହିଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱରର ଶହୀଦନଗର ଏବଂ ନୀଳାଦ୍ରି ବିହାରରେ ମଧ୍ୟ ଜନସେବା କେନ୍ଦ୍ରରେ ଟଙ୍କା ମଗାଯାଉଛି, ଏଭଳି ଅଭିଯୋଗ ହୋଇଛି ଏବଂ ଟଙ୍କା ମଗାଯିବାରୁ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜଧାନୀର ଭିନ୍ନ ଭିନ୍ନ ଅଞ୍ଚଳରେ ଥିବା ଜନସେବା କେନ୍ଦ୍ରରେ ଟଙ୍କା ଆଦାୟ ଅଭିଯୋଗରେ 5 ଜଣ ଗିରଫ ହୋଇଛନ୍ତି ଏବଂ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 2ଟି କେନ୍ଦ୍ରର ନାଁ ଆସିଛି। ଗୋଟିଏ ହେଉଛି ଖାରବେଳ ନଗରର ଏବଂ ଅନ୍ୟଟି ହେଉଛି ନୀଳାଦ୍ରି ବିହାରର। ଏବଂ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 5 ଜଣ ଗିରଫ ହୋଇଛନ୍ତି ଏବଂ ଅନ୍ୟ ଯଦି କୌଣସି ଘଟଣା ଆସେ ନଜରକୁ, ତାହେଲେ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ଅନେକ ସଚେତନ ଅଛନ୍ତି କିଭଳି ସୁଭଦ୍ରା ସଚେତନତା ରଥ ଲୋକଙ୍କ ପାଖକୁ ଯାଇ ସମସ୍ତଙ୍କୁ ସଚେତନ କରୁ, ଲୋକଙ୍କ ପାଖରେ ସୁଭଦ୍ରା ଟଙ୍କା ସଠିକ୍ ଭାବରେ ପହଞ୍ଚୁ। ଯଦି କୌଣସି ପ୍ରକାରର ବେଆଇନ ଭାବରେ ସୁଭଦ୍ରା ହିତାଧିକାରୀଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ମାମଲା ଜଣାପଡ଼ିବା ଜରୁରୀ। ଯଦି କେହି କାହାକୁ କହୁଛନ୍ତି ଯେ ଟଙ୍କା ଦେଲେ ସୁଭଦ୍ରା ଯୋଜନାର ହିତାଧିକାରୀ ବନେଇଦେବେ, ତାହେଲେ ଏହା ଭୁଲ। ଆପଣ ପୋଲିସର ଦ୍ୱାରସ୍ଥ ହୁଅନ୍ତୁ, ପ୍ରଶାସନକୁ ଜଣାନ୍ତୁ, କାହାକୁ ଟଙ୍କା ଦିଅନ୍ତୁ ନାହିଁ। କୌଣସି ଆବେଦନକାରୀ ଯଦି କୌଣସି ପ୍ରକାରର ଜନସେବା କେନ୍ଦ୍ରକୁ ଯାଆନ୍ତି, କୁହନ୍ତି, ସେମାନଙ୍କୁ ଶୁଣିବାକୁ ମିଳେ ଯେ ଆପଣଙ୍କ ଫର୍ମ ଜଲ୍ଦି କରେଇଦେବୁ ଏବଂ ସଠିକ୍ ଭାବରେ କରେଇଦେବୁ, ଟଙ୍କା ଲାଗିବ, ଆପଣମାନେ ତାହାକୁ ଗ୍ରହଣ କରନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଜଣାନ୍ତୁ। ହେଲ୍ପଲାଇନ୍ ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରନ୍ତୁ, ପରାମର୍ଶ ନିଅନ୍ତୁ, ସେ ବାବଦରେ ତଥ୍ୟ ଦିଅନ୍ତୁ ଯେ କେଉଁଠୁ ଆପଣଙ୍କ ସହିତ ଏଭଳି ବ୍ୟବହାର ହୋଇଛି। ସଠିକ୍ ଉପାୟରେ ଆପଣ ଠକାମିର ଶିକାର ହେବେ ନାହିଁ, କିନ୍ତୁ ହିତାଧିକାରୀ ଭାବରେ ସାମିଲ ହେବେ। ଏହା ହେଉଛି ଗୋଟିଏ ସଫଳ ରାସ୍ତା ଯେଉଁଥିପାଇଁ କି ସୁଭଦ୍ରା ଯୋଜନାରେ ଆପଣ ସାମିଲ ହେବେ। କିନ୍ତୁ ଏହାକୁ ଛାଡ଼ି ଯଦି କୌଣସି ପ୍ରକାରର ମେସେଜ ଉପରେ ଧ୍ୟାନ ଦେବେ, କୌଣସି ଲୋକଙ୍କ କଥା ଶୁଣିବେ, ତାହେଲେ ଠକାମିର ଶିକାର ହେବେ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ତେଣୁ ସଚେତନ ରହିବା ଆପଣଙ୍କ ଦାୟିତ୍ୱ।